ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆର୍ ମୋର୍ ପୁରା ପରିବାର ତରଫରୁ। ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀ ଦେନ୍ ଗଣେଶ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବହୁତ ଗୋଟେ ସ୍ମଲ୍ ବ୍ଲଗ୍କେ ଯେଉଁ ଷ୍ଟାର୍ଟ କର୍ମା ଫିର୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ମାନେ ଷ୍ଟାର୍ଟିଂର ଭିଡ଼ିଓ ଦେଖିକରି ଜାଣିପାରୁଥିବେ ଆକ୍ଚୁଆଲି କେନର ଭିଡ଼ିଓଟା, ସେଟା ମୁଇଁ ପରେ କହୁଛେ ଆକ୍ଚୁଆଲି କହୁନ୍ ତ। ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ କାଣା ବନାମି ବୋଲି ଭାବିଲି, ଆଉ ଚାଉଳ ବତୁରେଇ ଦେଇଥିଲି ନାଇଟ୍ରେ, ତ ଚକୁଲି କେତେଟା ବନେଇ ଦେସି ବୋଇଲି। ବାକି କିନି ମୋତେ ଟିକେ ଚକୁଲି ବନାବାର୍କେ ଟିକେ ଡାଉଟ୍ ଲାଗୁଥାଏ, କାହିଁକି ତ ପହଲା ଚକୁଲି ତ ହେନ୍ତି ବି ଭାଙ୍ଗି ଯାଏସି। ବାକି ଏଇଟା ମୁଇଁ ସୋର୍ ଥିଲି କି ନାଇଁ ଭାଙ୍ଗେ ବୋଲିକରି, କାଁ ହେଲେ କି ମାନେ ରୁଟି ନାଇଁ କରିଥାଇ, ପୁରୀ କରିଥିଲି, ଆଉ ଆଗରୁ ଇଥି ଭଜା ଭଜିଥିଲି ବୋଇଲେ ଭଜା ଭାଜିଥିଲା ଅଏଲ୍ ଟିକେ ଟିକେ ଲାଗିଥିସି ନା, ସେଥିର ଲାଗି ଟିକେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ସେଥିର ଲାଗି କିନି ମାନେ ଚକୁଲିଟା ନାଇଁ ଲଟକୁଥାଇ। ଏଥର ବଢ଼ିଆ ହେଲା, ସବୁ ପୁରା ମସ୍ତ ଉସ୍କୁଥିଲା। ଆଉ ଅଏଲି ଜିନିଷ ତ ସବୁବେଲେ ଖାଇ ନାଇଁ ହୁଏ ନା। ଚକୁଲି ପିଠା ଆମଟା ହେସି ସପ୍ତାହକ ଥରେ ଅଧେ, 10 ଦିନେ ବି ହେଇଯାଏସି କହୁନ୍ ତ। ଆଉ ଏଇଟା ଉସ୍କା ଉସ୍କିର ଟିକେ ଡାଉଟ୍ ଲାଗିଯାଏସି, ବାକି ମସ୍ତ ଉସ୍କୁଥିଲା, ହେନ୍ତା କିଛି ନାଇଁ। ଉଲ୍ଟିଲେ ତ ବଢ଼ିଆ ହେଇଯାଏସି ନା ହେନ୍ତି ବି। କେନ୍ତା ହେସି ନା, ଚକୁଲି ଯଦି ହାଇ ସ୍ପିଡ଼ରେ କରିଦେବ ବୋଇଲେ କିନି ଚକୁଲିଟା ମଝି ଅଂଶଟା ପୋଡ଼ିଗଲା ଭଳିଆ ହେଇଯାଏସି। ବୋଇଲେ ଟିକେ ଲୋ ଫ୍ଲେମ୍ରେ ହାଇ କରିଦେବ, ତାପରେ ପିଠଉଟା ରୁକିକରି ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିଦେଲେ ନା ଆରାମସେ ହେଇସି, ସିଝି ପାରସି। ସିଝି ତ ଏନ୍ତେ ବି ଯାଏସି ଯେ, ବାକି ମଝିଟା ଯେନ୍ ବେଶୀ ଟିକେ ସିଝିଲା ଭଳିଆ ହେସି ନା, ଏନ୍ତେ ବି ମାନେ ସବୁବେଳେ ଟିକେ ସମାନ ରହିଯାଏସି କହୁନ୍ ତ, ସେଥିର ଲାଗି। ଆଉ ବସ୍ କେତେଟା ଚକୁଲି ରେଡ଼ି କରିଦେମି, ଆଉ ଚଟନି ଚୁଟନା ନାଇଁ ବନେ ଆଜି, ଚକୁଲି କି ନାଲି ଚାରେ ଦେବି। ଆଉ କାଲି ଥିଲା ଯଦି ଟିକେ ମୋର୍ କାମ କବାର୍ ସବୁ ଉସରାବାର ଥିଲା, ତ ଜଲ୍ଦି ଜଲ୍ଦି କାମ ଟିକେ ନିପଟାମି ବୋଲିଥିଲି। ଆଉ ସେଥିର ଲାଗି ଜଲ୍ଦି ଜଲ୍ଦି ସବୁ କବାର୍ ଆଇ ଉସରାବାର୍କେ ଚାହୁଁଥିଲି ମୁଇଁ ଆକ୍ଚୁଆଲି କହୁନ୍ ତ। ଆଉ ବସ୍ ହେଇଗଲା ମୋର୍ ଚକୁଲିଟା ସବୁ ରେଡ଼ି। ଚା ବି ପରେ ବନାମି ଭାବଲି କହୁନ୍ ତ। ଆଉ ଏଇଟା ତାପରେ ଗାଧି ପଲାଲି, ସାର୍ ତ ପଛେ ଗାଧମି କହିଲେ, ତ ମୁଇଁ ଗାଧି ପଲାଲି। ଆଉ ଗାଧି ଗୁଧା କରି ଆସିଲା ପରେ ମାନେ ସେଟା ତ ପେନ୍ ବସେଇ ଦେଇଛେଁ ଭାତ ରାନ୍ଧବାର୍କେ, ମାନେ ଚାଉଲ ଅଲରେଡ଼ି ଲଗେଇ ସାରିଲିନ କହୁନ୍ ତ, ଆଉ ଦେଲ୍ ବି ସିଟି ମରି ସାରିଲାନ, ବୋଇଲେ ଏଟାକେ ଟିକେ ପରଚି ଦେମି ବୋଇଲି। ଆଉ ସିଟି ମରି ଦେଇଥିଲେ କାଣା ହେସି ନା, ଅଚିନ୍ତା ପରଚି କରି କବାର୍ କମ ଆରାମସେ ସବୁ ଉସରାବ ବି। ଆଉ ତାପରେ କାଣା ସୋମବାର ଦିନ ମାର୍କେଟ ଥିଲା କହୁନ୍ ତ, ବାକି କିନି ମାର୍କେଟ ନାଇଁ ଯିବ କହିନି। ହଁ, ତାପରେ ଏଇଟା ଯାଇଥିଲି ଆକ୍ଚୁଆଲ୍ ମୁଇଁ ଚକୁଲି କଲା ବେଲେ ନା ସାର୍ ପଲେଇଥିଲେ ମାର୍କେଟ। ଆଉ ମାର୍କେଟରେ ଆମର କରବାର୍ ନାଇଁ ଥାଇ ମାର୍କେଟିଂ କହୁନ୍ ତ, କାଏଁ ଯେ କି ଆମେ ତ ହେନ୍ତି ବି ଘର୍ ଯିବାର ଅଛି, ତ ସେଥିର ଲାଗି ତୁନ୍ ଶାଗ୍ ବି ବହୁତ ଥିଲା ବେଲେ ନାଇଁ କରୁଁ କହିଲୁ। ଆଉ ଆନିକରି କାଁ କରବ, ଫିର୍ ବି ତ ବହୁତ ସାରା ତୁନ୍ ଶାଗ୍ ଆମର ରହିଯାଇଥିଲା, ମାନେ ପନିପରିବା କହୁନ୍ ତ କଞ୍ଚାଟା, ଆର୍ ହେନ୍ତି କରି ସବୁ ସଢ଼ବା ବେକାର ଆନିକରି, ତ ସେଥିର ଲାଗି କହିନି କି ନାଇଁ ଥାଉ, ନାଇଁ ଆନୁ କହିଲେ। ଫିର୍ ବି ସାର୍ ଗଲେ ମାର୍କେଟ ଆରୁ ଶାଗ୍ ଆନି ପକାଲେ କହୁନ୍ ତ। ସପ୍ତାହକ ଥରେ ଏମିତି ବି ମାର୍କେଟରୁ ଶାଗ୍ ମିଲ୍ସି ବୋଇଲେ ହେଥିର ଲାଗି ଶାଗ୍ଟା ଆନି ପକଉଛେଁ, ଆର୍ କିନ୍ସିଟା ନାଇଁ ଆନ ବୋଇଲେ ସେ ଶାଗ୍ କିଣବାର୍କେ ପଲେଇ ଯାଇଥିଲେ ବୋଇଲେ ସେତେବେଲେ ତକ୍ ମୁଇଁ ଗାଧି ଗୁଧା କରି ପଲେଇ ଆସିଥିଲି ନ। ଆଉ ନୂଆଖାଇର ଲାଗି ପତ୍ର ଆନବାର୍କେ କହିଥିଲି ବୋଇଲେ ସେ ଛୁଆମାନେ ତାପରେ ଏଟା ଆନି ଦେଇଥିଲେ କହୁନ୍ ତ, ମାନେ କେଁ ପତ୍ରରେ ନୂଆ ଖାଏସନ୍ ଯେ, ମାନେ କିଏ କେନ୍ ପତ୍ରରେ ଖାଏସନ୍ ଯେ କିଏ ଆନେ, ବାକି ଆମରଟା ତ ଆମେ କୁରି ପତ୍ରରେ ଖାଏସୁଁ ବୋଇଲେ ଗାଁ ଆଡ଼େ ହେତେ କୁରି ପତ୍ର ପୁତ୍ରା ନାଇଁ ମିଲେ, ଜଙ୍ଗଲ ଏରିଆରେ ବେଶୀ କରି ମିଲ୍ସି। ତ କହିଥିଲି କେତେଟା ଷ୍ଟୁଡେଣ୍ଟକୁ ଆଣିଦେବ ବୋଲିକରି, ତ ସେମାନେ ହେଟା ଫୋନ୍ କରିଥିଲେ କି ଯାଉଛନ୍ ସାର୍ ବୋଲିକରି, ବୋଇଲେ ସେମାନେ ସାର୍ ସେମାନଙ୍କର ୱେଟିଂରେ ଥିଲେ, ବଟ୍ ବାକି ଲେଟ୍ ହେଇଯିବା କହିଲେ, ଆଉ ତାପରେ ମୁଇଁ ଗାଧି ଗୁଧା ପଲାଲି କହୁନ୍ ତ। ଆଉ ଶାଗ୍ଟା ଆକ୍ଚୁଆଲି ଜଲ୍ଦି ଯେହେତୁ ରାନ୍ଧବାର୍ ଥିଲା ନା, ଶାଗ୍କେ ଇଥି ଖାଲି ମାନେ ପରଜି ଦେଲି ଆର୍ ସିଆଡ଼େ ଆର ଚୁହ୍ଲାକେ ଦେଇଦେଲି, ଆରାମସେ ସେଟା ହେବା ଲୋ ଫ୍ଲେମ୍ରେ ସିଝି ସିଝି। ସେତେବେଲେ ଇଆଡ଼େ କଦଲୀ ଭଜାଟା ବି ଭାଜି ଦେଇଥିସି। ଆରୁ କାଣା ନା ଘରକେ ଯିବାର ଥିଲେ କେନ୍ତା ହେସି ନା, ପ୍ୟାକିଂ ଫେକିଂ ସବୁ କରବ ବୋଇଲେ ହେନ୍ତି ବି ଲେଟ୍ ହେଇଯାଏସି। ତ ପ୍ୟାକିଂ ଫେକିଂ ବି ମୋର୍ କିଛି ନାଇଁ ହେବାର୍ ତାଲେ ନାଇଁ କରିଥାଇ କାଲି ଆକ୍ଚୁଆଲି କହୁନ୍ ତ। ବୋଇଲେ ସେଥିର ଲାଗି ନା ଫାଷ୍ଟ ତ ରନ୍ଧା ବଢ଼ାଟା ଉସରେଇ ଦେସି ବଡ଼ କବାର୍ ଯେନ୍ଟାକି, ଆରୁ ତାପରେ ଫେନ୍ ପ୍ୟାକିଂ ଫେକିଂ କର୍ମି ବୋଲିକରି ଭାବଲି। ଆଉ ଏମିତି ବି ଘର୍ ଯିବାର ଅଛି, ଛୁଟି ଯେତେ ଦିନ ଥିବା ତ ହେତେ ଦିନ ରହବ, ଅଧିକା ରହିପାରବ କେଁ ଆଉ ବୋଇଲେ କମ୍ କପଡ଼ା ନେବାର ଅଛି ତ କର୍ମି ନା ସୁସ୍ତା ବୋଇଲି। ଆଉ ନାଇଟ୍ରେ ବି ନାଇଁ କରିନ କହୁନ୍ ତ, ନାଇଟ୍ରେ ଗୋଟେ କେତେ କର୍ମି ବୋଇଲେ ମୋତେ ନିଜେ ବି କତରା ଲାଗ୍ସି। କବାର୍ କମ୍ ସାରବ, ଟିକେ ରେଷ୍ଟ ନେବ କି ଆଡ଼େ ପ୍ୟାକିଂ କରବ ବୋଲିକରି ମୁଇଁ କଦରି କରି ନାଇଁ କଲିନ। ଆଉ କଦଲୀଟା ଥିଲା ବେଲେ କଦଲୀ ବେକାର ହେଇଯିବା ବୋଇଲି, ଆର୍ କଦଲୀ ଭଜା ଟିକେ ବନେଇ ଦେସି କହିଲି। ଆଉ ରାନ୍ଧି ବାଢ଼ି ସାରିଲା ପରେ ପୁରା ଏଇଟା ଖାଇ ପିଇ ବି ସାରିଲୁନ କହୁନ୍ ତ। ଖାଇ ପିଇ ସାରିକରି ବାସନ କୁସନ ସବୁ ମାଜିଲି, ମାନେ ବର୍ତନ।
ଆଉ ଏଇଟା ଚାଲିଛି କପଡ଼ା ପ୍ୟାକିଂ। ବେଶୀ କପଡ଼ା ନାଇଁ ନିଏ କହୁନ୍ ତ। ଆଉ ଟି ସାର୍ଟ ଏଥିର ଲାଗି ଧରିଥିଲି କି ଗୋଟେ କାମଟେ ଅଛି, ସେଥିର ଲାଗି ଧରି ଦେଇଥିସି ବୋଇଲେ। ଆଉ ଏଇଟା ଶାଢ଼ୀ ଦୁଇଟା ଧରିଥିସି, ଆଉ ବେଶୀ ନାଇଁ ଧରେ କହିଲେ। ଆଉ ଏଇଟା ଫାଇଲ୍ରେ କାଣା କାଣା ଭରବାର ଥିଲା ବୋଲେ ସେ ଫାଇଲ୍ ଗୋଟେ ବି ନେବାର ଅଛି ଆକ୍ଚୁଆଲି କହୁନ୍ ତ, ଦରକାର ସେଥିର। ଆଉ ଏଇ ହ୍ୱାଇଟ୍ କଲର୍ର ବେଗ୍ରେ ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଯେନ୍ଟାକି ମୁଇଁ ନାଇଁ ଦେଖି, ଆପଣମାନଙ୍କୁ ପରେ ଦେଖାମି। ଫିର୍ ବି ଗେସ୍ କରୁନ୍ କାଣା ହେଇଥିବା ଯେ। ଆଉ ମାନେ ଗୋଟେ ବେଗ୍ ଏଖାନେ ମାନ ବୋଇଲେ, ଆଉ ସାର୍କୁ ବେଗ୍ ବୁକା ନାଇଁ ନବ ତମେ, ଏଥି ନେଇଯିମା କପଡ଼ା ବୋଇଲେ, ବେଶୀ ତ ନେବା ନାଇଁନ ସେଥିର ଲାଗି। ତ ବସ୍ ପ୍ୟାକିଂ ପୁକିଂ ସରିଲା, ଫିର୍ ଆମେ ବାହାରି ଗଲୁ। ଆଉ ଏଇଟା ପୁରା ସମ୍ବଲପୁର କ୍ରସ୍ କରିଗଲୁ ନ ଆମେ, ଆଉ ମୁଇଁ ଯାଉଛେଁ ଆକ୍ଚୁଆଲି ମୋର୍ ମାମୁଙ୍କ ସାଙ୍ଗେ ଯାଉଥିଲି କହୁନ୍ ତ, ଆଉ ସାର୍ ବାଇକ୍ରେ ଆସୁଥିଲେ। ତ ଏଇଟା ତାପରେ ଆମେ ପୁରା କ୍ରସ୍ କରିଦେଲୁନ ସମ୍ବଲପୁର, ଆଉ ବହୁତ ଦିନ ପରେ ପ୍ରଜ୍ଞା ସାଙ୍ଗେ ଦେଖା ହେଇଗଲା। ଆକ୍ଚୁଆଲି ଏମାନେ ଯାଇଥିଲେ, ମୋତେ ନେଇ କହୁଛନ୍ ତ, ମୋତେ ନେଇ କହିଲେ ବି ଚଲବା। ଆଉ ଆକ୍ଚୁଆଲି ମାନେ ଯାଇଥିଲେ ସମ୍ବଲପୁର, ତ ତାଙ୍କର ସାଙ୍ଗେ ମୁଇଁ ପଲେଇ ଆସିଲି। ଆର୍ ପ୍ରଜ୍ଞା ବହୁତ ରୁଷିଛେ ଏଇଟା, ତାର ମୁହଁ ଦେଖ ତ, ତାହାକେ ମନାବାର୍କେ ଚେଷ୍ଟା କରା ଚାଲିଛେ।
କାଣା ଖାଉଛୁ ଟିକେ ଦେଖୁନ୍।
ଚକୋଲେଟ୍ ବାଲା।
ଆଉ ଟିକେ ଘିଚି ଦେ ଭଲସେ। कैसा लग रहा है? चॉकलेटी है।
मीठा
ବାହାରିଲା ଭଲସେ ପୁରା। ଟିକେ ପ୍ରେସ୍ କରିଦେ ନା, ମସ୍ତ ବାହାରି ଯିବା ଦେଖ। ଆଚ୍ଛା, ଆଚ୍ଛା। ଖାଇ ଦେଖା। ମା ଜି।
ପ୍ରତ୍ୟୁଷ ଆର୍ ମୁଇଁ କଥା ହେଇ ସାରିଲା ପରେ ପ୍ରଜ୍ଞାକେ ଟିକେ ଆ ତ ବନି ବୋଇଲେ, ଏଇ ରୁଷି ଥିଲା ନା ବୋଇଲେ, ଆକ୍ଚୁଆଲି କେନ୍ଥିର ଲାଗି ରୁଷି ଥିଲା କହମି, ତାର ରାକ୍ଷୀର ଗିଫ୍ଟଟା ଆସିଥିଲା, ଯେନ୍ଟା କି ଲୁକେଇ ଦେଇଥିଲେ କହୁନ୍ ତ। ଆକାଶ କହିଥିଲା କି ସେଟା ବହୁତ ଦିନ ହେଲାନ, ବାକି ମୁଇଁ ଗଲେ ଦେମି ବୋଲିକରି ନାଇଁ ଦେବାର୍, ବାକି ଆସିଲାନ ବୋଲିକରି କହୁଥିଲା। ସେଇ କଥାଟା ମୁଇଁ କହିଦେଲି ବୋଇଲେ ନା, ଇ ପୁରା ତମେ ସବୁ ଜାଣିଥିଲ ଆର୍ ମତେ ନାଇଁ କହି ବୋଲି ସେଥିର ଲାଗି ରୁଷିଥିଲା। ବାକି ସେ କହିଥିଲା କି ଦାଦା ଧରିକରି ଆସବେ ବୋଇଲା। ମୁଇଁ କହିଲି କି ସେଟା ତ ଦାଦା ବହୁତ ଦିନ ଆନି ସାରିଲାନ, ଯେନ୍ଟା କି ଘରେ ଅଛି, ଆଉ ତତେ ନାଇଁ ଲୁକେଇ ସରପ୍ରାଇଜ୍ କରବେ ବୋଲିକରି ବୋଇଲେ। ବୋଇଲେ ସେଥିର ଲାଗି କିନି ତାର୍ ମା'କେ ଆର୍ ମତେ ବହୁତ ରାଗ ହଉଥିଲା, କାଏଁ କି ମୁଇଁ ଆଉ ମୋର୍ ମାଇଁ ଆର୍ ଆକାଶ ଖାଲି ଜାଣିଥିଲୁ ଆକ୍ଚୁଆଲି କହୁନ୍ ତ ସେଇ କଥାଟା। ତାପରେ ଏଇଟା ଘରକେ ପଲେଇ ଆସିଲା ପରେ ଏଇଟା ତିନି କକା ପୁତ୍ରା ଲାଗିଛନ୍ ନିନିର ଗାଡ଼ି ସଜାରେ, ମାନେ ସେଟିଂ ସୁଟିଂ କରୁଛନ୍, ନାଇଁ ପାରୁଛନ୍ ସେଟିଂ କରି। ଫିର୍ ପଛେ ପାରିଲି କହୁନ୍ ତ, ମୁଇଁ ଆଉ ସେଟା ମାନେ ଭିଡ଼ିଓ ନାଇଁ କରି, ଯେତେବେଲେ ପୁରା ତାକର କମ୍ପ୍ଲିଟ୍ ହେଇଗଲା, କେନ୍ ଯେ କି ପୁରା ରନିଂ କରିଥିବ ବୋଇଲେ କେନ୍ତା ଅଥା ବିଥା ଲାଗ୍ସି ଆପଣମାନେ ଜାନିଛନ୍ ତ, ସେଥିର ଲାଗି କିନି ଏଇଟା ବସଲି ଏଠାନେ ବାହାରେ। ଆଉ ଏମାନଙ୍କର ଦେଖିଲି, ଫିର୍ ବି ୟୁଟ୍ୟୁବରେ ଦେଖିବ କେନ୍ତା କେନ୍ତାରେ ଲଗାସନ୍ ବୋଇଲେ ଦେଖୁଥିଲି, ଫିର୍ ବି କୋସିସ୍ କରୁଥିଲି ଲଗାବାର୍ କି ଆକ୍ଚୁଆଲି କହୁନ୍ ତ। ତାପରେ ମୁଇଁ ପରେ ଭିତରକେ ପଲାଲି। ଫାଇନାଲି ରେଡ଼ି ହେଇଗଲା ନିନି ଘରର ତାକର ସ୍କୁଟର ଗାଡ଼ିଟା। ଆଉ ଏଇଟା ବାବୁ ଆଉ ନିନି ଦୁଇ ଲୋକ ଏଇଟା ବସିକରି ଚଲାଚଲି ତାକର ଚାଲିଛେ। ଆକ୍ଚୁଆଲି ବାବୁ କିନି ନିନିକେ ବସିକରି ଏଇଟା ନଉଥିଲେ ଆକ୍ଚୁଆଲି କହୁନ୍ ତ। ଆଉ ଆଜିର ଭିଡ଼ିଓ ବସ୍ ଏତିକି ଥିଲା, ଫିର୍ ଦେଖମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ, ସେତେବେଲେ ତ ଜୟ ଜଗନ୍ନାଥ।